ବର୍ତ୍ତମାନ ଯେଉଁ ମେଣ୍ଟକୁ ନେଇ ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଛି, ଦୁଇ ଦଳର ନେତୃତ୍ୱ କର୍ମୀମାନଙ୍କର ସାହସ, କର୍ମୀମାନଙ୍କର ଉତ୍ସାହ, କର୍ମୀମାନଙ୍କର ଯେଉଁ କ୍ଷୋଭର ପରୀକ୍ଷା ମଧ୍ୟ ନେଉଛନ୍ତି। ସେମାନେ କେଉଁ ସ୍ତରର ସେମାନଙ୍କ ଭିତରେ ଅସନ୍ତୋଷ ରହିବ କି ସେମାନେ ମେଣ୍ଟକୁ ନେଇ ସେମାନେ ରହି ସହମତି ରହିବ, ତେଣୁ ତାକୁ ବୋଧେ ନେଇ ପରୀକ୍ଷା କରୁଛନ୍ତି। ଶେଷ ମୁହୂର୍ତ୍ତରେ କିଛି ନା କିଛି ସେମାନେ ନିଷ୍କର୍ଷ ଘୋଷଣା କରିବେ ଆଜିକାଲି ଭିତରେ। କାରଣ ଦେଖନ୍ତୁ, ଆଜି ସେମାନଙ୍କ ନୈଶ ଭୋଜି ଥିଲା। ହଁ, ସେ ନୈଶ ଭୋଜିରେ ସେଟାକୁ ଘୁଞ୍ଚେଇ ଦେଇଛନ୍ତି। ଆଜି ବିଜେଡ଼ିର ବି ବୈଠକ ହେଉଛି ଅବଜର୍ଭରମାନଙ୍କର। ତେଣୁ କ'ଣ ଚିତ୍ର ହେବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେଉଁ ମେଣ୍ଟକୁ ନେଇକରି ଦୁଇ ଦଳ ଭିତରେ, ଦୁଇ ଦଳର କର୍ମୀ ଆଉ ନେତାଙ୍କ, ଗ୍ରାସରୁଟ୍ ନେତାଙ୍କ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ନେତାମାନେ, କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସତ କହିବାକୁ ଗଲେ ବିଜେଡ଼ି କୌଣସି ଦୁର୍ବଳ ସ୍ଥିତିରେ ନଥିଲା। ବିଜେପି ମଧ୍ୟ ତା'ର ଆସନ, ବିଜେପି ମଧ୍ୟ ତା'ର ସାମର୍ଥ୍ୟ ବୃଦ୍ଧି କରିବାରେ ଲାଗିଥିଲା। ମନେକର ମେଣ୍ଟ ହେବ, ବିଜେପି ମନେକର 60ଟା ସିଟ୍ କି 50ଟା ସିଟ୍ ପାଇବ, ସେ ସେଥିରୁ ଅତି ବେଶୀରେ 35-40 ସିଟ୍ ପାଇବ। ମନେକର ମେଣ୍ଟ ନ ହୋଇଥାନ୍ତା, ସେ ଏବେ ବି ଯେତିକିଟା ସିଟ୍ ଅଛି ତାର 30 ଖଣ୍ଡେ ସିଟ୍ ନିହାତି ସେମାନେ ଜିତିବା ସାମର୍ଥ୍ୟ ସେମାନଙ୍କର ଥିଲା। ମେଣ୍ଟ ଦ୍ୱାରା କାହାର ଫାଇଦା ହେବ? ମେଣ୍ଟ ଦ୍ୱାରା ନା ରାଜ୍ୟ ସରକାର ବିଜେଡ଼ିର ଫାଇଦା ହେଉଛି ନା ବିଜେପିର ଫାଇଦା ହେଉଛି, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। କେଉଁ ସ୍ୱାର୍ଥରେ ମେଣ୍ଟ ହେଉଛି ବର୍ତ୍ତମାନ ଲୋକ ବି ବୁଝିପାରୁନାହାନ୍ତି, ସାଧାରଣ କର୍ମୀ ମଧ୍ୟ ବୁଝିବା ଅସମ୍ଭବ ଯେ ମେଣ୍ଟ କାହିଁକି, କାହା ସ୍ୱାର୍ଥରେ ଏ ମେଣ୍ଟ ହେଉଛି। ବର୍ତ୍ତମାନ ମେଣ୍ଟ ସମଗ୍ର ନିଷ୍ପତ୍ତି କେନ୍ଦ୍ର ନେତାଙ୍କ ହାତରେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ, କିଛି ନିର୍ଦ୍ଦିଷ୍ଟ ନେତା ଏବଂ ବିଜେଡ଼ିର ଜଣେ ଦୁଇ ଜଣଙ୍କ ଭିତରେ ଏ ନିଷ୍ପତ୍ତି ସୀମିତ ହୋଇକରି ଅଛି। ସମସ୍ତେ ଅନ୍ଧାରରେ ଅଛନ୍ତି, କ'ଣ ହେଉଛି କ'ଣ ନାହିଁ। ଆଜି ଦେଖନ୍ତୁ, ମନମୋହନ ସାମଲ ସକାଳେ ଯେତେବେଳେ ଆସିଲେ, ସିଏ ଗୋଟେ ମନ୍ତବ୍ୟ ଦେଲେ, ଅସ୍ପଷ୍ଟ ମନ୍ତବ୍ୟ ଦେଲେ। ହଁ, ସେ କହିଲେ ଯେ ସବୁ ଆଲୋଚନା ଚାଲିଛି, କିନ୍ତୁ କହିଲେ ନାହିଁ ଯେ କ'ଣ। କିନ୍ତୁ ତାଙ୍କ ମୁହଁରେ ଅସହାୟତା ବାରି ହେଇ ପଡ଼ୁଥିଲା। ବୋଧ ହୁଏ ତାଙ୍କର କଥାକୁ, ସିଏ ଯେଉଁ କଥା ଚାହୁଁଥିଲେ, ରାଜ୍ୟର ନେତୃବୃନ୍ଦ ଯାହା ଚାହୁଁଥିଲେ, କେନ୍ଦ୍ରୀୟ ନେତୃତ୍ୱ ବୋଧ ହୁଏ ଗ୍ରହଣ କରିନାହାନ୍ତି। ତାପରେ ଏବେ ଟିଭିକୁ ବାଇଟ୍ ଦେଇ ସିଏ ବି କହିଛନ୍ତି ଯେ ବିଜେପି ସରକାର କରିବ, ଓଡ଼ିଶାରେ ବିଜେପି ସରକାର ହେବ। ହଁ, କିନ୍ତୁ ଯେତେବେଳେ ପ୍ରଶ୍ନ ପଚରା ହେଲା ଏକାକୀ ଲଢ଼ିବ କି, ସେ ପ୍ରଶ୍ନକୁ ସେ ଏଡ଼ାଇ ଯାଇ କହୁଛନ୍ତି ବିଜେପି ସରକାର କରିବ। ତା ମାନେ ତେଣୁ କେଉଁଠି ନା କେଉଁଠି ମେଣ୍ଟ ନିଶ୍ଚିତ, ମେଣ୍ଟ ହେବା ନିହାତି ଭାବରେ ରାଜ୍ୟର ବିଜେପି ନେତୃବୃନ୍ଦଙ୍କର ଯେଉଁ ବିଜେପି କର୍ମୀଙ୍କର ଯେଉଁ ଉଦ୍ବେଗକୁ କେନ୍ଦ୍ର ବିଚାରକୁ ନେଇନାହାନ୍ତି। ତେଣୁ ରାଜ୍ୟ ନେତୃତ୍ୱ ଅସହାୟତାର ସହ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଇପାରୁନାହାନ୍ତି। ଏପଟୁ ବିଜେଡ଼ିରୁ ମଧ୍ୟ କୌଣସି ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ 2 ଦିନ ତଳେ ବିଜେଡ଼ିର ଜଣେ ବିଧାୟକ ସେ କହିଲେ ଆମେ 128 ସିଟ୍ରେ ଜିତିବୁ ବିଜେଡ଼ି। ସିଏ ଗୋଟେ ଚିଠା ପଢ଼ିକିରି କହିଲେ, ଚିଠାଟା ନିହାତି ଭାବରେ ନେତାଙ୍କଠୁ ଯାଇଛି, ଉପରୁ ଯାଇଛି, ସେ ଚିଠାକୁ ପଢ଼ିଛନ୍ତି। ତେଣୁ ଜଣାପଡ଼ୁନି, ଯେହେତୁ ବିଜେଡ଼ିର ଶୀର୍ଷ ନେତୃତ୍ୱ, ବିଜେପିର ଶୀର୍ଷ ନେତୃତ୍ୱ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଉନାହାନ୍ତି, ତେଣୁ ମେଣ୍ଟ ପାଇଁ ଯେଉଁ ଆଲୋଚନା ଏପର୍ଯ୍ୟନ୍ତ ମେଣ୍ଟ ସମ୍ଭାବନା ଉଜ୍ଜୀବିତ ରହିଛି।
ମେଣ୍ଟ ହେଲେ ଓଡ଼ିଶାରେ ହେବ ନା ଦିଲ୍ଲୀରେ ହେବ?
ମେଣ୍ଟ ନିହାତି ଭାବରେ ଦିଲ୍ଲୀରେ ହିଁ ମେଣ୍ଟ ହେଉଛି।
ଆଉ ନବୀନ ପଟ୍ଟନାୟକ ଯିବେ ଦିଲ୍ଲୀ?
ନବୀନ ପଟ୍ଟନାୟକ ଯିବା ନ ଯିବା ସହିତ ସମ୍ପର୍କ କିଛି ନାହିଁ।
ଗୋଟିଏ ଡିକ୍ଲେୟାର କିଏ କରିବେ?
ଏନଡିଏର ବୈଠକ ଆଜି ଧାର୍ଯ୍ୟ ଥିଲା। ହଁ, ତେଣୁ ସେଇଟା 16 ତାରିଖକୁ ଘୁଞ୍ଚିଛି। ନବୀନ ବାବୁ ଯିବେ କି ନାହିଁ ସେଇଟା ଜଣାପଡ଼ିବ ଆଜିର ବୈଠକ ପରେ, ସେମାନଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି। ହଁ, କିନ୍ତୁ ଏଇଠୁ କେନ୍ଦ୍ରୀୟ ନେତା ଯିବା କି ନ ଯିବା, ସେଠୁ ଜଣେ କିଏ ତାଙ୍କର ଦଳର ନେତା ମଧ୍ୟ ପ୍ରତିନିଧିତ୍ୱ କରିପାରନ୍ତି, ସେମିତି କିଛି କଥା ନାହିଁ। କିନ୍ତୁ କଥା ହେଉଛି ମେଣ୍ଟଟା ଦିଲ୍ଲୀରେ ହିଁ ଫାଇନାଲ୍ ହେଉଛି। ବିଜେପିର ଦିଲ୍ଲୀ ନେତୃତ୍ୱ ଓ ବିଜେଡ଼ିର ଶୀର୍ଷ ନେତୃତ୍ୱ ଏ ନିଷ୍ପତ୍ତି ଦିଲ୍ଲୀରେ କରୁଛନ୍ତି।
ନାଇଁ, ଗୋଟେ କଥା ହେଉଛି, ଗୋଟିଏ ମଞ୍ଚରେ ଦୁଇ ଦଳ ବସିକି ମେଣ୍ଟ କଥା କହିବେ ନା ଖାଲି ଜଣେ ଦଳ କହିଦେବ?
ଶୁଣନ୍ତୁ, ମେଣ୍ଟ ଯେତେବେଳେ ହେବ, ଉଭୟ ଦଳର ନେତୃବୃନ୍ଦ ଏକାଠି ଠିଆ ହେଇକି, ଏକାଠି ବସିକି ନିହାତି ଭାବରେ ମେଣ୍ଟ ଘୋଷଣା କରିବେ। ଉଭୟ ନିଜର ସହମତି ପ୍ରକାଶ କରିବେ, ନିଜ କର୍ମୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା କିଛି ଦେବେ, କ'ଣ କରାଯିବ, କ'ଣ ଆମେ କେମିତି ଲଢ଼ିବା, କ'ଣ କରିବା, ସେ ନିଜ କର୍ମୀଙ୍କୁ ବାର୍ତ୍ତା ଦେବେ। ନିହାତି ଭାବରେ ଉଭୟ ପକ୍ଷ ରହିକିରି ଏ ମେଣ୍ଟ ଘୋଷଣା ହେବ ବୋଲି ମୁଁ ଭାବୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।